ନୂଆପଡାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଶାଳ ରୋଡ ଶୋ। କୋମନା ବ୍ଲକରେ ବିଶାଳ ରୋଡ ଶୋ ସାଙ୍ଗକୁ ଏକ ସଭାକୁ ଉଦ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନବୀନଙ୍କ ବେଇମାନି ଡାଇଲଗ ଉପରେ ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ କଡ଼ା ଜବାବ ଦେଇଛନ୍ତି। କୋମନା ବ୍ଲକରେ ସବୁଠୁ ଅଧିକ ଭୋଟର ଥିବାରୁ ବିଜେପି ଫୋକସରେ ଅଛି ଏହି ବ୍ଲକ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଭାବବିହ୍ୱଳ ହୋଇ ସଭାମଞ୍ଚରେ କାନ୍ଦି ପକାଇଥିବା ଦେଖିବାକୁ ମିଳିଛି।
ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧୂଆଁଧାର ପ୍ରଚାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଶାଳ ରୋଡ ଶୋ କରିଥିବା ବେଳେ ଏକ ସଭାକୁ ଉଦ୍ବୋଧନ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କୋମନା ବ୍ଲକରେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକ ଠିଆ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ରାଲିରେ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜିନ୍ଦାବାଦ ଧ୍ୱନିରେ ଉଛୁଳି ପଡୁଥିଲା କୋମନା।
ମୁଖ୍ୟମନ୍ତ୍ରୀ ଅନନ୍ୟ ବରେଣ୍ୟ ଏ ମାଟିର ଯୋଗ୍ୟ ସନ୍ତାନ ମୋହନ ମାଝୀ।
କୋମନା ବ୍ଲକ ଉଦ୍ୟାନବନ୍ଧ ଭୀମରାଓ ଛକରୁ କୋମନା ବ୍ଲକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ରୋଡ ଶୋରେ ସାମିଲ ହୋଇଥିଲେ। ରୋଡ ଶୋ ପରେ ମୁଖ୍ୟମନ୍ତ୍ରୀ ଏକ ଜନସଭାକୁ ସମ୍ବୋଧିତ କରି ବିଜେଡିକୁ ନିଶାନା ସାଧିଥିଲେ।
ହେଲେ ପ୍ରକୃତରେ କିଏ ବେଇମାନ, ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର।
କୋମନା ବ୍ଲକ ଉପରେ ସବୁ ଦଳର ନଜର ରହିଛି। ବିଜେପି, ବିଜେଡି ଓ କଂଗ୍ରେସର ତମାମ ବଡ଼ ନେତା କୋମନାରେ ଡେରା ପକାଇଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କୋମନା ବ୍ଲକରେ ସବୁଠୁ ଅଧିକ ଭୋଟର ଅଛନ୍ତି। ମୋଟ 2,54,000 ଭୋଟରଙ୍କ ଭିତରୁ ପ୍ରାୟ 1,11,000 ଭୋଟର ଅଛନ୍ତି କୋମନା ବ୍ଲକରେ। ଆଗରୁ କୋମନାରେ ବିଜେଡିର ବଡ଼ ଭୋଟ ବ୍ୟାଙ୍କ ଥିଲା, କିନ୍ତୁ ଉପନିର୍ବାଚନରେ ବିଜେପି ଏହି ବିଜେଡି ଗଡ଼କୁ ଭାଙ୍ଗିବାକୁ ପୁରା ଦମ ଲଗାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ପୁରା ଫୋକସ୍ କରିଛନ୍ତି କୋମନା ବ୍ଲକରେ।
ଆଜି ନୂଆପଡ଼ାକୁ ମୋର ଇଏ ପଞ୍ଚମ ଗସ୍ତ, ପଞ୍ଚମ ଥର ପାଇଁ ଇଏ ନୂଆପଡ଼ା ଗସ୍ତକୁ ମୁଁ ଆସିଛି। ନୂଆପଡ଼ା ଗୋଟିଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ମୁଁ ଏ ଜିଲ୍ଲାକୁ ଆସିକିରି 1420 କୋଟି ଟଙ୍କାର ପ୍ରକଳ୍ପକୁ ଘୋଷଣା କରିଛି ଏବଂ କେବଳ ଜଳସେଚନ କରିବା ପାଇଁ, ଏ ଅଞ୍ଚଳକୁ ଜଳସେଚନ କରିବା ପାଇଁ 800 କୋଟି ଟଙ୍କା ମୁଁ ପ୍ରଦାନ କରିଛି। ଏ ଯୋଉ 1400 କୋଟି ଟଙ୍କା ଘୋଷଣା କରାଯାଇଛି, ଅତୀତରେ କେବେ ପୂର୍ବ ସରକାର ଏଠି ମୁଖିଆ ଆସିକିରି ଘୋଷଣା କରିଥିଲେ କି? ଏଠି ତାର କାର୍ଯ୍ୟକ୍ରମ କରେଇଥିଲେ କି? ନୂଆପଡ଼ାବାସୀଙ୍କର ପାଇଁ ଚିନ୍ତା କରିଥିଲେ କି? ତେବେ ଏତେ ବଡ଼ କଥା କହିବାର, ବେଇମାନ କରିବାର ସାହସ ବିଜୁ ଜନତା ଦଳ କଲା କେମିତି?
ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବେଇମାନି ପ୍ରସଙ୍ଗ ଉଠାଇ ବିଜେଡି ଉପରେ ପ୍ରବଳ ବର୍ଷିଥିଲେ। ବେଇମାନ କିଏ ବୋଲି ପ୍ରଶ୍ନ କରି ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଭାଷଣ ଦେବାବେଳେ ଜୟ ଢୋଲକିଆ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବ ଅଜିତଙ୍କ ସହ ନବକିଶୋର ସାହୁ ଓ ସୁଶାନ୍ତଙ୍କର ନ୍ୟୁଜ୍ 7।